ମରିଗଲା ମାନବିକତା, କାନ୍ଧରେ ବୁହା ହେଲା ଶବ। କୁନି ପୁଅର ଶବକୁ କାନ୍ଧରେ ଧରି ବାଟ ଚାଲିଲେ ମାମୁଁ। ଆମ୍ବୁଲାନ୍ସ ପାଇଁ ନଥିଲା ଟଙ୍କା, ମିଳିଲାନି ସରକାରୀ ଆମ୍ବୁଲାନ୍ସ। 4 ବର୍ଷର ଶିଶୁର ମୃତଦେହକୁ କାନ୍ଧରେ ବୋହିଲେ ସମ୍ପର୍କୀୟ। ମଣିଷର ମୃତ୍ୟୁ ଥାଇପାରେ, କିନ୍ତୁ ଯେତେବେଳେ ବ୍ୟବସ୍ଥା ମରିଯାଏ ଏମିତି ଦୃଶ୍ୟ ସାମ୍ନାକୁ ଆସେ। କୁନି ପିଲାର ଶବକୁ କାନ୍ଧରେ ବୋହି ଯାଉଥିବା ଏହି ମଣିଷର ଅସହାୟତାକୁ ଟିକେ ଦେଖନ୍ତୁ। ମୃତଦେହକୁ ଘରେ ପହଞ୍ଚାଇବାର ଅଛି, ହେଲେ ପକେଟରେ ଟଙ୍କା ନାହିଁ। ସରକାରୀ ଆମ୍ବୁଲାନ୍ସ ବ୍ୟବସ୍ଥା ଥିଲେ ମଧ୍ୟ ମିଳିଲାନି। ଟଙ୍କା ଦେଇ ଆମ୍ବୁଲାନ୍ସଟିଏ କରି ମୃତଦେହ ନେବାକୁ ସକ୍ଷମ ନୁହନ୍ତି। ଏଭଳି ସ୍ଥିତିରେ ଛାତିର କୋହକୁ ଚାପି ଧରି 4 ବର୍ଷର କୁନି ଛୁଆଟିର ଶବକୁ କାନ୍ଧରେ ଧରି ବାଟ ଚାଲିବାକୁ ନିଷ୍ପତ୍ତି ନେଲେ। ଚାଲି ଚାଲି ବସ୍ଷ୍ଟାଣ୍ଡ ପାଖକୁ ଆସିଲେ, ହେଲେ ବସ୍ ଭଡ଼ା ଦେବା ପାଇଁ ବି ଟଙ୍କା ନଥିଲା। କ'ଣ କରିବେ ବୁଦ୍ଧି ଦିଶୁନଥିଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ। ପାଟଣା ଗାଁର ଜଣେ 4 ବର୍ଷର ଶିଶୁ ଉପରେ ମାଟି ଅତଡ଼ା ଖସି ପଡ଼ିଥିଲା। ଚିକିତ୍ସା ପାଇଁ ପିଲାଟିର ମାମୁଁ ଛତରପୁର ଜିଲ୍ଲା ହସ୍ପିଟାଲକୁ ନେଇ ଆସିଥିଲେ। ହେଲେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ମୃତଦେହକୁ ନେବା ପାଇଁ ଆମ୍ବୁଲାନ୍ସ ମିଳିଲାନି। କାନ୍ଧରେ ବୋହି ବସ୍ଷ୍ଟାଣ୍ଡକୁ ନେଇ ଆସିଥିଲେ। ସେଇଠି ଜଣେ ସହୃଦୟ ବ୍ୟକ୍ତି ବସ୍ ଭଡ଼ା ଦେବାରୁ ମୃତଦେହକୁ ବସ୍ରେ ଗାଁକୁ ନେଇ ଯାଇଥିଲେ। Bureau report, Odisha Reporter.